ଟିଭିର ପ୍ରଭାବ, ଖବର ବାଜିଲା, ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର କେନ୍ଦେଇପଶି ସ୍କୁଲ ପଛପଟେ ଥିବା ନିର୍ମାଣାଧୀନ ମିନି ଷ୍ଟାଡିୟମ ଦୀର୍ଘ ଦିନ ହେବ ଷ୍ଟାଡିୟମ କାମ ବନ୍ଦ ରହିଥିବାରୁ ଗତକାଲି ଖେଳାଳିମାନେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଖବର ସବୁଆଡ଼େ ବାଜିବା ମାତ୍ରେ ଆଜି ସକାଳୁ ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ନ୍ୟୁଜ୍ ବାଲାଙ୍କୁ, ଯିଏକି ବହୁତ ଖୁବ୍ ଶୀଘ୍ର ଆମର କାମଟା ଷ୍ଟାର୍ଟ ହେଇଗଲା ପୁଣି ଆଉଥରେ। ଆମେ ରିକ୍ୱେଷ୍ଟ କରୁଛୁ ଯେମିତିକି ଏ କାମଟା ପୁଣି ଆଉଥରେ ଫର୍ଦର ବନ୍ଦ ନ ହଉ। ବହୁତ ପ୍ରକାର ପ୍ରୋବ୍ଲେମ୍ ପରେ ପୁନର୍ ଆଉଥରେ ଷ୍ଟାର୍ଟ।
ଆଉ ଯାହା ହଉ, ଗତକାଲିର ନ୍ୟୁଜ୍ ପରେ ଆଉ ଯେଉଁ କାମ ଅଟକି ରହିଥିଲା ବହୁତ ବର୍ଷରୁ, ଆଜି ସେ କାମ ହେଉଛି। ତ ଆଶା ଅଛି ଏ କାମଟା ସମ୍ପୂର୍ଣ୍ଣ ରୂପେ ସରିବ, କାରଣ ପଡ଼ିଆର ଯେଉଁ ଅବସ୍ଥା, ଆଉ ଆମ ପାଖରେ ଧୈର୍ଯ୍ୟ ନାହିଁ। ତେଣୁକରି ସେଇ ହିସାବରେ କାମର ଯାହା ଯେତେ ସବୁ ପର୍ଯ୍ୟାୟ ଅଛି, ସେସବୁ ପର୍ଯ୍ୟାୟ ସାରିକି କାମଟାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଆମେ କଣ୍ଟ୍ରାକ୍ଟର ସାର୍ଙ୍କୁ ପ୍ରତିଶ୍ରୁତି ଦିଆହେଉଛି।
ଆଉ।